ଆମ ସମାଜରେ ଅନେକ ଜାତି ଅଛନ୍ତି, ଯେଉଁମାନେ କି ପିଢ଼ି ପିଢ଼ି ଧରି ତାଙ୍କର କୌଳିକ ବୃତ୍ତି ନେଇ ଜୀବନ ଜିଉଛନ୍ତି। ସେପରି ଏକ ମାହାର ଜାତି ବାଉଁଶ କାମ କରି ସେମାନେ ତାଙ୍କର ରୋଜଗାର ମେଣ୍ଟାଉଛନ୍ତି। ପ୍ରଥମେ ଏମାନେ ଜଙ୍ଗଲରୁ ଆସି ବାଉଁଶ କରିକି ଅନେକ ପ୍ରକାର ସାମଗ୍ରୀ ତିଆରି କରି ସେମାନେ ତାଙ୍କର ପେଟ ପୋଷୁଥିଲେ। ଏବେ କିନ୍ତୁ ପରଜାଠାରୁ ବା ଚାଷୀଠାରୁ ସେମାନେ ବାଉଁଶ କିଣି ସେମାନେ ଏବେ ସେ ପ୍ରକାର ବିଭିନ୍ନ ଜିନିଷ ମାନେ ତିଆରି ବିକୁଛନ୍ତି। କିନ୍ତୁ ଏବେ ଯେଉଁ ପ୍ରକାର ସଙ୍କଟ ଭିତରେ ଗତି କରୁଛି, ସେଟା ଆପଣ ତାଙ୍କଠାରୁ ଶୁଣିଲେ ଆପଣମାନେ ଜାଣିପାରିବେ। ଭାଇ, ତୁମର ପରିଚୟ ଟିକେ ଦିଅ ତ।
ହଁ, ମୋ ନାଁ ହେଉଛି ପ୍ରହ୍ଲାଦ ପଟ୍ଟନାୟକ ଆଉ ଗାଁ ହେଉଛି ବଡ଼ବନ୍ଦ ଆଉ ଭାୟା ଦେଓଗାଁ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଚ୍ଛା, ଏଇ ଯେନ୍ କୌଳିକ ବୃତ୍ତି ଆପଣ କରି ଆସୁଛନ୍, ଏଇଟା କେତେ ଦିନ କେନ୍ତା କରି ଚଲେଇ ଆସୁଛନ୍ କୁହନ୍ତୁ?
ଏଇଟା ତ ଆମେ ବି ନେଇ ଜାନି ଆଜ୍ଞା, ଆମର ବାପା, ତାର ବାପା, ତାର ବାପା ଏଥିରୁ ଏଇଟା କରି ଆସୁଛନ୍। ଆଉ ବର୍ତ୍ତମାନ ଆମେ ବି ସେ ଲାଇନ୍ରେ ଏଇଟା ଯାଉଛୁଁ।
ତମେ କେତେ ବର୍ଷ ହେଲାନ ଏଇଟା କରି ଆସୁଛ?
ଓ ଆହୁରି ହେଇଯିବ ଆଜ୍ଞା, ଆମର 30 ଉପରେ ହେଇଯିବ। ଆମକୁ ତ 40 45 ହେଲା। ବୋଲେ ଛୁଆ ଦିନ ବି ଆମେ ଏନ୍ତା ପାଠଶାଠ ଟିକେ ଟିକେ ପଢ଼ିଲୁ ଆର୍ ଆମର ବୃତ୍ତି ଧରୁ ବୋଲିକି ବାଧ୍ୟ କଲେ ଚଲେ ଚାଉଳ ମୁଠି ଲାଗି। ଆଉ ତ ଜମି ବାଡ଼ି କିଛି ନାହିଁ। ଏଇ ବାଉଁଶ ଏକା ଆମର ବାପା ଅଜାନୁ ଚଲି ଯାଉଛନ୍। ଭାତ ମୁଠେ ପାଇଲେ ତାଙ୍କର ଶାନ୍ତି ବୋଲିକିରି ଏନ୍ତା କରି ଚଲି ଯାଉଛନ୍।
ଆଗରୁ କେନ୍ତା ତାମାନେ ଚଲି ଆସୁଥିଲା ଏଇଟାକେ ନେଇକି ବା ଆପଣଙ୍କର ପରିବାର ମାନେ କେନ୍ତା ଚଲୁଥିଲେ, ଏବେ କେନ୍ତା ଚଲୁଛନ୍, ତାର ଉପରେ ଟିକେ କୁହନ୍ତୁ।
ଆଜ୍ଞା, ଗୋଟେ ପ୍ରକାର ଥିଲା ଆଜ୍ଞା, ବାଉଁଶ ବି ପାଖେ ମିଳୁଥିଲା ଆଉ ମାନେ ଲୋକ ବୁଝୁଥିଲେ, ଏଇ ସାମାନ ମାନଙ୍କୁ ସମସ୍ତେ ନେଇକରି ବ୍ୟବହାର କରୁଥିଲେ। ଏ ଚାଉଳ ମୁଠେ କରି ବନା ଆରାମସେ ଖାଉଥିଲେ ବୁଢ଼ାମାନେ। ଏଛେନ୍କା ସବୁ ଜିନିଷ ମାନେ ପ୍ଲାଷ୍ଟିକ୍ ଜିନିଷ ମାନେ ସର୍ଜରୀ ମାନେ ବାହାରିଗଲା। ସେ ଜିନିଷକେ ନେଇକରି ଏଛେନ୍ ଭଲସେ ଚଲବାର୍ ନି। ଘରକେ ବି ନେଇ ଆଉଥିଲେ ସେ ବେଲେ। ଏବେ ତାମାନେ ଟାଉନ୍ ଟାଉନ୍ ଯାଇକରି 2 ରାତ 3 ରାତ ରହିକରି ରହିଲେ ବି ସେ ଜିନିଷଟା ବେଶୀ କଟବାର୍ ନି ଭଲସେ। ସେ ଭାତ ମୁଠେ ବି ବାହାରିବାଟା ମୁସ୍କିଲ ହେଇଛେନ୍।
ବୋଲେ ଇ ସବୁ ଏବେ କେମିତି ଚଲଉଛନ୍, କେନ୍ତା ମାର୍କେଟ କରୁଛନ୍, ଟିକେ କୁହ।
ଆଜ୍ଞା ଦେଖୁନ୍, ଶନିବାର ଦିନ ଆମେ ଯାଏସୁଁ ଯେ ସେ ରବିବାର, ଶନିବାର ଦିନଟା, ରବିବାର ଦିନଟା, ସୋମବାର ଦିନ ଯାଇ ଫିରୁଛୁଁ। 2 ଦିନ ରହିକରି ପୁରା ବିଚ୍ ରାସ୍ତାରେ ରହିକରି ମାନେ ଶୀତରେ ନ ପୁରା କେଡ଼େ ଅବସ୍ଥାରେ ରହୁଛୁଁ, ଖଟୁଛୁଁ, ତଥାପି ପେଟର ଲାଗି ଆଜ୍ଞା ଚଲ ଦିଅଡ଼ର ଲାଗି।
ବୋଲେ ଇତାର କାଇ ସରକାର କାଣା କାଣା ସୁବିଧା?
ସରକାର କାଣା ସୁବିଧା ଦେତେ କି ଦେତେ ଆଜ୍ଞା, ଆମକୁ ତ ଧ୍ୟାନ ନାଇଁ ଦେବା। ଆମର ମାହାର ଜାତିକୁ ଧ୍ୟାନ ନାଇଁ ଦେବା, ବାଉଁଶ କାରିଗରମାନଙ୍କୁ। ଆମର ଦେଖୁନ୍, ଜମି ନେଇ, ବାଡ଼ି ନେଇ, କିଛି ନାହିଁ। ସରକାର ଚାହିଁଲେ ଇନକ୍ୱାରି କରି କରି ତୁମେ କେନ୍ତା ଏନ୍ତା ପଛୁଆ ବର୍ଗର ଲୋକ ଅଛ ବୋଲିକରି ସେ ଲୋନ୍ ପାତି ଯେକୌଣସି ଜିନିଷ ଗୋଟେ ସୁବିଧା କରିଦେଲେ ଆରାମସେ ଚଲତୁ ଆମେ। ବାଧ୍ୟ ହେଇ ରୋଜଗାର କଲେ ଯେ ଚଲେ ଏଇଟା।
ଆଗରୁ ତ ଏଇଟା ଆଜ୍ଞା ଆମର ପରମ୍ପରା ଲୋକ ବହୁତ ଆଗରୁ କରିଥିଲେ ଆସୁଛନ୍ ଆର୍ ସେ ଜିନିଷ୍ ଇଛିନି ବି ଆମେ କରୁଛୁଁ। ଆଉ କିଛି ଅଲଗା ପଇସା ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଲେ ଅଲଗା ହିସାବରେ ଆମେ ଚାଲିପାରତୁ। ଆର୍ ଇ ଧନ୍ଦା କଲେ ଆମେ କିଛି ହିସାବରେ ଆମର ଛୁଆ ପିଲା ବି କିଛି ଉନ୍ନତି ନି କରିପାରନ୍ ଆର୍ କିଛି ହିସାବରେ ଆମେ ବି ଚଲି ନି ପାରୁ।
ଆଚ୍ଛା, ଇ ତୁମର ଯେନ୍ କୌଳିକ ବୃତ୍ତି, ଏଇଟା କେତେ ଦିନ ହେଲାନ କାମ କରି ଆସୁଛ ଏଇଟା ସବୁ?
ଆମର୍ ଅଜା ଦିନୁ।
ଆଗରୁ କେନ୍ତା ଏଇଟା ଏଥିରେ ଚଲୁଥିଲ, ଏବେ କେନ୍ତା ଚଲୁଛ?
ଏବେ ଟିକେ ନି ହଉ, ନି ଜାନୁଛୁଁ। ଏବେ ଟିକେ କାମ ନି ହଉଛି, ବଉଁଶ ନି କିଛି ନି ମିଲବାର୍ ନି, କିଛି ନି। ବଲାଙ୍ଗୀର ଗଲେ ଯେ ଚେନ୍ନା ପଇସା ପାଉଛୁଁ।
ଏ ବାଉଁଶ ମାନେ ଆଗରୁ ଜଙ୍ଗଲରୁ ମିଳୁଥିଲା?
ନାଇଁ, ଏବେ ନି ମିଲବାର୍ ନା।
ନାଇଁ, ଆଗରୁ ଜଙ୍ଗଲରୁ ମିଳୁଥିଲା?
ହଁ, ଆଗ ଜଙ୍ଗଲରେ ମିଲୁ।
ଏବେ ଏଇଟା ମାନେ ପରଜା
ଘିନି ଆନୁଛୁ ପରଜା ପରାତୁ।
ବୋଲେ ଏବେ କେନ୍ତା ଚଲୁ, ଠିକ୍ ଚାଲୁଛେ?
ନାଇଁ ଚଲବାର୍ ଏବେ।
ସରକାରନୁ କିଛି ସୁବିଧା ଅସୁବିଧା?
ନାଇଁ, କିଛି କା ସୁବିଧା ଦଉଛନ୍, କିଛି ସୁବିଧା ନି ଦେବା।
ଏବେ ଆଉ ଗୋଟେ ଜାଗାକୁ ମୁଁ ଆପଣମାନଙ୍କୁ ଆଣି ଦେଖାଉଛି। ଏ ବଡ଼ବନ୍ଦରେ ଯେଉଁମାନେ ବର୍ତ୍ତମାନ ଯେଉଁ ଆଧୁନିକତାର ଯେଉଁ ବାଉଁଶର ଯେଉଁ ଫର୍ଣ୍ଣିଚର ବା ଯେଉଁ ବାମ୍ବୁ କାମ, ଯେଉଁ ଆଧୁନିକ ହିସାବରେ ଯେଉଁ ୱାର୍କ ମାନେ ଚାଲିଛି, ସେ ଉପରେ ଏକ ଯୁବ ପ୍ରତିଭା ସମାରୁ ଭାଇ, ସେ କେମିତି ରୋଜଗାର କରି ଚଲୁଛନ୍ତି ଏବଂ ତାଙ୍କର ଯେଉଁ ଗୋଟେ SHG ଦଳ ସେମାନେ ବିଭିନ୍ନ ମହୋତ୍ସବକୁ ନେଇକରି ସେ କେମିତି ରୋଜଗାର କରୁଛନ୍ତି, ସେ ଉପରେ ଦେଖନ୍ତୁ। ଏବେ ଆସନ୍ତୁ ସମାରୁ ଭାଇକୁ ପଚାରିବା। ତୁମର ନାଁ କାଁ ନା?
ମୋର ନାଁ ସୁମାରୁ ଜିନ୍ଦା। ଆମେ ବଡ଼ବନ୍ଦ, ଆମ ବଡ଼ବନ୍ଦ ଜିପି, ଦେଓଗାଁ ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଚ୍ଛା, ଏଇ କାମଟା ଯେନ୍ କରୁଛ, ଏବେ ଯେନ୍ ବାଉଁଶର ଫର୍ଣ୍ଣିଚର କାମ ଯେନ୍ ଚାଲିଛି, ଏଇଟା କେତେ ଦିନ ହେଲାନ କାମ କରୁଛ, କେନ୍ତି କାମ କରୁଛ, କେନ୍ତି ପୋଷଉଛ, ତାର ଉପରେ ଟିକେ କୁହ ତ।
ବାଉଁଶ ଜୀବିକାଟା ଆମର ମୂଳରୁ ଚାଲିଛେ। ଏଇ ଟ୍ରେନିଂଟା ଆମର ବଡ଼ବନ୍ଦରେ ହେଇଥିଲା। ଏଇଟା କେତେ ହାରାହାରି 3 ବର୍ଷ ଖଣ୍ଡେ ଟ୍ରେନିଂ ଦେଲେ, 60ଟା ପିଲା ଥିଲୁ। ସେଠୁ ମୁଇଁ ଜଣେ ଶିଖିଲି ଭଲସେ। ଶିଖିକରି ଏଇଟା ଗୋଟେ କ୍ଲଷ୍ଟରଟେ କରିକରି ଆମ ଘରରେ 10ଟା ପରିବାରକେ ମା SHG ମା'ମାନଙ୍କୁ ଗଲେ ଆଣିକରି, ପିଲାମାନଙ୍କୁ ଗଲେ ଆଣିକରି ଏଠି କାମ କରୁଛେ। ବାହାର ମାର୍କେଟିଂ କରୁଛୁ ଆମେ।
କାଣା କାଣା ଏନା ସବୁ ବନୁଛେ?
Brush stand, pen stand, mobile stand, ବହୁତ ବିଭିନ୍ନ ପ୍ରକାର ଆମେ ସୋଫା ସେଟ୍, ବିଭିନ୍ନ ପ୍ରକାର ଡିଜାଇନ୍ ଜିନିଷ ମାନେ ବନଉଛୁ ଆଉ ବିକ୍ରି କରୁଛୁ।
ଆଚ୍ଛା, ଆଗରୁ ତୁମର ଯେତେବେଳେ ବାପ ଦାଦି ଅଜାମାନେ ସେମାନେ ଯେନ୍ ଭୁଗା ଟୋପା ଡଲା ଏଇଟା ମାନେ ବନଉଥିଲେ, ଆର୍ ଏବେ ତୁମେ ଯେନ୍ ଏସବୁ ଯେନ୍ ପେନ୍ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ଏସବୁ ଯାହା ଯେନ୍ ଫର୍ଣ୍ଣିଚର କାମ ମାନେ ଯେନ୍ ଫିନିସିଂ କାମ ମାନେ କରୁଛ, ତାର ଭିତରେ ଫରକ କାଣା ଦେଖୁଛ?
ଫରକ ବୋଲେ ଏଠି ଗୋଟେ ଆଜ୍ଞା ଧରୁନ୍, ଗୋଟେ ବଉଁଶକେ ଆମେ ଏଛେନେ 10,000 ଟଙ୍କା କରିପାରମୁ। ଆଗରୁ ମରି ମରି ସେ ବଉଁଶ ବହୁତନୁ ସେତେ ଟଙ୍କା ହେଲେ କମେଇ ନାଇଁ ହେଉଥିଲା। ଏଇଟା ଫର୍ଣ୍ଣିଚର କାମ ଯେନ୍ତା ହେଲେ ଦୁଇ ପଇସା ଟିକେ ମିଲୁଛେ। ବାହାରକେ ଯାଇକରି କମେଇ ଦାମେ କରି ହଉଛୁଁ, ପିଲାମାନଙ୍କୁ ରଖିଛୁଁ, ମା ମାନେ ଗଲେ ଆସିକରି ଟ୍ରେନିଂ ଫ୍ରେନିଂ ନଉଛନ୍।
ସବୁ ମେସିନ୍ ପତ୍ର ସବୁ ରଖିଛ?
ହଁ, ମେସିନ୍ ପତ୍ର ସବୁ ଏଇଟା ବ୍ୟାଙ୍କରୁ ଗୋଟେ ଫାଇନାନ୍ସଟା କରି କରି ଏଇଟା ମେସିନ୍ ଆଣିକରି ଏଇଟା ଚାଲିছে, ଆରମ୍ଭ କରୁଛୁ।
ମାନେ ଗୋଟେ ଗୋଟେ ଯେନ୍ ମହୋତ୍ସବ ଯାସ, ମାନେ କେତେ ଯାକ ବିକ୍ରି ବଟା ହେଉଛି ହାରାହାରି?
ଆମ ଭୁବନେଶ୍ୱର, କଟକ ବାହାରକେ ଗଲେ ହାରାହାରି ହେଇଯାଏସି ଲାଖେ, ଲାଖେ 1.5 ଲାଖ, ଏନ୍ତା 50-60 ହଜାର ଭିତରେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଇସି। ଆର୍ ବାହାରକେ ଟିକେ ଗଲେ ଅଧିକା ଟିକେ ହେସି।
ବାମ୍ବୁକ୍ରାଫ୍ଟ ବା ବାଉଁଶ କାରିଗରୀର ଦୁଇ ପ୍ରକାର ଉପକରଣ ଦେଖୁଥିଲେ। ପ୍ରଥମଟି ହେଲା ପାରମ୍ପରିକ ରୀତିନୀତିରେ ପିଢ଼ି ପିଢ଼ି ଧରିକି ଆସୁଥିବା ଘରୋଇ ଉପକରଣ ଓ ଅନ୍ୟଟି ହେଲା ଆଧୁନିକତାରେ ପାଦ ଥାପିଥିବା ସୌଖିନ ବ୍ୟବହାର ସହିତ ଘରୋଇ ଉପକରଣ। ଗୋଟିଏ ପଟେ ପେଟପାଟଣା ପାଇଁ ପାରମ୍ପରିକ ଘରୋଇ ବ୍ୟବହାରକରଣକୁ ସହର ରାସ୍ତାରେ ଫୁଟପାଥରେ ବିକ୍ରି କରି କଷ୍ଟରେ ଜୀବନ ଜିଇଁବା, ଅନ୍ୟଟି ହେଲା ବର୍ତ୍ତମାନର ଚାହିଦାକୁ ଆଖି ଆଗେ ରଖି ମୋବାଇଲ, ପେନ୍, ବ୍ରସ୍ ଷ୍ଟାଣ୍ଡ ଭଳି ଶହ ଶହ ଉପକରଣ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିବା। ଗୋଟିଏ ପଟେ ସଙ୍କଟ, ଅନ୍ୟପଟେ ଲକ୍ଷାଧିକ ଟଙ୍କାର ଲାଭ। ଏସବୁକୁ ଦେଖିଲେ ଉପଯୁକ୍ତ ତାଲିମ ଅଭାବରେ ଏହି କାରିଗରୀ ଆଜି ଅନେକ ଦୁର୍ଦ୍ଦିନରେ। ତେବେ ସମସ୍ତଙ୍କୁ ଅନୁରୋଧ, ବଲାଙ୍ଗୀର ଡିଆଇସିଙ୍କୁ ଯୋଗାଯୋଗ କରି ସମସ୍ୟାର ସମାଧାନର ବାଟ ଫିଟାନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟ ବନଛୋର।